ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପଶ୍ଚିମା ଝଡ଼ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ଟ୍ୱିନ୍ ସିଟିରେ ତାଣ୍ଡବ ରଚିଛି କାଳବୈଶାଖୀ। ପବନ ସହିତ ପ୍ରବଳ ବର୍ଷା ମଧ୍ୟ ହୋଇଅଛି। ଯାଜପୁର କୋରେଇରେ ସର୍ବାଧିକ 68 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ସେହିପରି କେନ୍ଦୁଝର ହାଟଡିହିରେ 11.1 ଏବଂ ବୌଦ୍ଧ କଣ୍ଟମାଳରେ 44.4 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ଆସନ୍ତା 24 ଘଣ୍ଟାରେ ଝଡ଼ ବର୍ଷା ନେଇ 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ 10ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଅଛି। ଉତ୍ତର ଉପକୂଳ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେବ। ଅନ୍ୟପଟେ ଆସନ୍ତା 29 ତାରିଖରୁ ଆସୁଛି ଆହୁରି ଗୋଟିଏ ପଶ୍ଚିମା ଝଡ଼। 30 ତାରିଖରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନାଟି ରହିଅଛି। 31 ତାରିଖରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନଟି କରିଛି ପାଣିପାଗ କେନ୍ଦ୍ର। ଉପକୂଳିଆ ଜିଲ୍ଲାଗୁଡ଼ିକ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରାଯାଇଅଛି। ଏଥିପାଇଁ ଚାଷୀମାନଙ୍କୁ ମଧ୍ୟ ସତର୍କ କରାଯାଇଅଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀମାନେ ଗାଡ଼ି ଚଳାଉଛନ୍ତି କି? ଧରାପଡ଼ିଲେ 25 ବର୍ଷ ପର୍ଯ୍ୟନ୍ତ ମିଳିବ ନାହିଁ ଡ୍ରାଇଭିଂ ଲାଇସେନ୍ସ। ତେବେ ଆଜିଠାରୁ ଯାଞ୍ଚ କଡ଼ାକଡ଼ି କରିବ ପରିବହନ ବିଭାଗ। ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀ ଓ ମଦ୍ୟପ ଡ୍ରାଇଭରଙ୍କ ଉପରେ ରହିବ କଡ଼ା ନଜର। ଛାତ୍ରଛାତ୍ରୀମାନେ ଯଦି ଗାଡ଼ି ଚଳାଇବା ସମୟରେ ଧରାପଡ଼ନ୍ତି, ତେବେ ସେମାନଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ପ୍ରଦାନ କରାଯିବ ନାହିଁ। ସେହିପରି ସେମାନେ ଚଳାଉଥିବା ଗାଡ଼ିକୁ ଜବତ କରିବା ସହିତ 25,000 ଟଙ୍କା ଜରିମାନା ଆଦାୟ ମଧ୍ୟ କରାଯିବ। କେବଳ ସେତିକି ନୁହେଁ, ଗାଡ଼ି ମାଲିକଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଏନଫୋର୍ସମେଣ୍ଟର ଅତିରିକ୍ତ କମିଶନର। ଦୁର୍ଘଟଣା ରୋକିବା ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ରାଜ୍ୟ ପରିବହନ ବିଭାଗ। ସବୁଠାରୁ ବଡ଼ କଥା ହେଉଛି, ଛାତ୍ରଛାତ୍ରୀ ଯେଉଁ ପ୍ରକାରର ଗାଡ଼ି ଚଳାଇବେ ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନର। ସେହିପରି ମଦ୍ୟପାନ କରି ଗାଡ଼ି ଚଳାଉଥିବା ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବିଭାଗ। ତେବେ ଆଜିଠାରୁ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ସେ ଚେତାବନୀ ଦେଇଅଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ମାସରେ 15 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ଦେଖିନିଅନ୍ତୁ ଛୁଟିର ତାଲିକା, ଆପଣଙ୍କ ଅଞ୍ଚଳରେ କେବେ ବନ୍ଦ ରହିବ ବ୍ୟାଙ୍କ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଦ୍ୱାରା ପ୍ରକାଶିତ ଛୁଟି ତାଲିକା ଅନୁଯାୟୀ ଏପ୍ରିଲ ମାସରେ ବ୍ୟାଙ୍କଗୁଡ଼ିକ 15 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଛୁଟିଦିନ ତାଲିକାର ରବିବାର, ଦ୍ୱିତୀୟ ଶନିବାର ସାଧାରଣ ଛୁଟି ଏବଂ ଆଞ୍ଚଳିକ ଛୁଟି ଅନ୍ତର୍ଭୁକ୍ତ। ତାଲିକାରେ ଥିବା କିଛି ଛୁଟି କେବଳ ନିର୍ଦ୍ଦିଷ୍ଟ ପାଇଁ ଅଟେ। ଆରବିଆଇର ଗାଇଡଲାଇନ୍ ଅନୁଯାୟୀ ପ୍ରତ୍ୟେକ ମାସର ପ୍ରଥମ ଏବଂ ତୃତୀୟ ଶନିବାର ଦିନ ବ୍ୟାଙ୍କଗୁଡ଼ିକ ଖୋଲା ରହିଅଛି, କିନ୍ତୁ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ବନ୍ଦ ରହିଅଛି। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ଦିନ ଏହିସବୁ ଛୁଟି ଗୁଡ଼ିକ ରହିଅଛି। ଏପ୍ରିଲ 1 ଶନିବାର ଆର୍ଥିକ ବର୍ଷ ଶେଷ ପାଇଁ ସମସ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏପ୍ରିଲ 2 ରବିବାର, ଏପ୍ରିଲ 4 ମହାବୀର ଜୟନ୍ତୀ, ଏପ୍ରିଲ 5 ବାବୁ ଜଗଜ୍ଜୀବନ ରାମଙ୍କ ଜନ୍ମ, ଏପ୍ରିଲ 7 ଗୁଡ୍ ଫ୍ରାଇଡେ, ଏପ୍ରିଲ 8 ଦ୍ୱିତୀୟ ଶନିବାର, ଏପ୍ରିଲ 9 ରବିବାର, ଏପ୍ରିଲ 14 ବଗହ ହିନ୍ଦୁ ମହାବିଷୁବ ସଂକ୍ରାନ୍ତି, ଏପ୍ରିଲ 15 ବଗହ ବିହୁ ହିମାଚଳ ଦିବସ, ଏପ୍ରିଲ 16 ରବିବାର, ଏପ୍ରିଲ 18 ସବ୍ ଏଲ କାଦର, ଏପ୍ରିଲ 21 ତାରିଖ ଇଦ୍ ଉଲ୍ ଫିତର, ଏପ୍ରିଲ 22 ତାରିଖ ରମଜାନ ଇଦ୍, ଏପ୍ରିଲ 23 ରବିବାର, ଏପ୍ରିଲ 29 ଚତୁର୍ଥ ଶନିବାର ଅଟେ। ପରବର୍ତ୍ତୀ ଖବର, ପୁଣି ଫେରିଲା କି ମହାମାରୀ? 10,000 ଟପିଲା ପଜିଟିଭ କେସ୍, ଗୋଟିଏ ସ୍କୁଲରୁ 37। ତେବେ ଗୋଟିଏ ବର୍ଷର ବ୍ୟବଧାନ ପରେ ପୁଣି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଅଛି। ରବିବାର ଶେଷ 1805 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଅଛି। ଗତ 149 ଭିତରେ ଏହା ସର୍ବାଧିକ ବୋଲି ରେକର୍ଡ କରାଯାଇଅଛି। ଦେଶର ବିଭିନ୍ନ ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଅଛି। ତେବେ ମହାରାଷ୍ଟ୍ରର ସଂକ୍ରମଣ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଅଛି। ଏହା ସହିତ ଆକ୍ଟିଭ କେସ୍ 10,000 ଅତିକ୍ରମ କରିଅଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରବିବାର ଦେଶର କୋଭିଡ ସଂକ୍ରମିତ ସଂଖ୍ୟା 1805 ରେକର୍ଡ କରାଯାଇଅଛି। ତେବେ ବିଶେଷ କରି ମହାରାଷ୍ଟ୍ରରୁ ହିଁ ଦେଶର ଏକ ଚତୁର୍ଥାଂଶ ଅଧିକାଂଶ 397ଟି ନୂଆ କେସ୍ ଚିହ୍ନଟ ହୋଇଅଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ଆହୁରି ବଢ଼ିବାରେ ଲାଗିଅଛି। କରୋନା ମହାମାରୀର ପ୍ରଥମ ଏବଂ ଦ୍ୱିତୀୟ ଲହରର ମଧ୍ୟ ମହାରାଷ୍ଟ୍ର ସଂକ୍ରମଣ ହବ୍ ପାଲଟିଥିଲା।
ବର୍ତ୍ତମାନ ଏଠାରେ ସଂକ୍ରମଣ ବୃଦ୍ଧି ପାଇବାରୁ ଲୋକଙ୍କ ମନରେ ଛନକା ଦେଖାଯାଇଅଛି। ସେପଟରୁ ଉତ୍ତରପ୍ରଦେଶ ମଧ୍ୟ ସଂକ୍ରମଣ ମାମଲାରେ ବିଶେଷ ପଛରେ ନାହିଁ। ଏଠାକାର ଲଖିମପୁର ପୁରୀ ଅଞ୍ଚଳରେ 38 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗୋଟିଏ ସ୍କୁଲରେ ହିଁ 37 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସମ୍ପୂର୍ଣ୍ଣ ସୁବାରେ କରୋନା 62ଟି କେସ୍ ସାମ୍ନାକୁ ଆସିଅଛି। ପରବର୍ତ୍ତୀ ଖବର, ବିବାହିତ ଲୋକମାନେ ହେଲେ ମାଲାମାଲ, ମୋଦି ସରକାର ଦେଉଛନ୍ତି 51,000 ଟଙ୍କା। ତେବେ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ବିବାହିତ ଲୋକମାନଙ୍କୁ ବଡ଼ ଫାଇଦା ମିଳୁଅଛି। ଯଦି ଆପଣ ମଧ୍ୟ ବିବାହ କରିଛନ୍ତି, ତେବେ ମୋଦି ସରକାର ଆପଣଙ୍କୁ ଟଙ୍କା ଦେବାକୁ ଯାଉଛନ୍ତି। କେନ୍ଦ୍ର ସରକାର ବର୍ତ୍ତମାନ ବିବାହିତ ଦମ୍ପତିଙ୍କୁ ସମ୍ପୂର୍ଣ୍ଣ 51,000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସରକାରୀ ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ବୟ ବନ୍ଦନ ଯୋଜନା, ଯେଉଁଥିରେ ଆପଣଙ୍କୁ ବୃଦ୍ଧା ଅବସ୍ଥାରେ ପେନ୍ସନର ସୁବିଧା ମଧ୍ୟ ମିଳିବ। 31 ମାର୍ଚ୍ଚ ପର୍ଯ୍ୟନ୍ତ ଏହାର ଲାଭ ଉଠାଇ ପାରିବେ। ତେବେ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଆପଣ ଏହି ଯୋଜନାର ଲାଭଟି ଉଠାଇ ପାରିବେ। ପରବର୍ତ୍ତୀ ଖବର, ଚଳିତ ବର୍ଷ କେଉଁ ସେକ୍ଟରରେ ବଢ଼ିବ ଅଧିକ ଦରମା ଜାଣି ନିଅନ୍ତୁ। ତେବେ ବର୍ଷର ଏହି ସମୟରେ ଅଧିକାଂଶ କମ୍ପାନୀରେ କର୍ମଚାରୀମାନଙ୍କୁ କାର୍ଯ୍ୟଦକ୍ଷତାକୁ ମୂଲ୍ୟାଙ୍କନ କରାଯାଇଥାଏ। ଏଥିସହିତ ସେମାନଙ୍କର ମୂଲ୍ୟାଙ୍କନ ଏବଂ ଦରମା ମଧ୍ୟ ବୃଦ୍ଧି କରାଯାଇଥାଏ। ଏହା ସହିତ କର୍ମଚାରୀମାନେ ମଧ୍ୟ ପୁନଃ ନିଯୁକ୍ତି ହୋଇଥାନ୍ତି। ତେବେ ଏହି ସମୟ ସମଗ୍ର ଆର୍ଥିକ ବର୍ଷର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। 2023ରେ ଭାରତରେ ହାରାହାରି ଦରମା 10.2% ବୃଦ୍ଧି ହେବାର ଆଶା କରାଯାଉଅଛି। କହିବାକୁ ଗଲେ 2022-23 ଆର୍ଥିକ ବର୍ଷ ପାଇଁ ଫ୍ୟୁଚର ଅଫ୍ ପେ ରିପୋର୍ଟ 2023 ଅନୁଯାୟୀ ଭାରତରେ ହାରାହାରି ଦରମା 2023ରେ 10.2% ବୃଦ୍ଧି ପାଇବ। ଗତ ଆର୍ଥିକ ବର୍ଷ 2022ରେ ଏହା 10.4% ପ୍ରକୃତ ବୃଦ୍ଧିଠାରୁ କମ୍ ଅଟେ। ଚଳିତ ବର୍ଷ ସର୍ବାଧିକ ଧାର୍ଯ୍ୟ ବେତନ ବୃଦ୍ଧି ସହିତ ଶ୍ରେଷ୍ଠ ତିନୋଟି କ୍ଷେତ୍ର ଟେକ୍ନୋଲୋଜି ସହିତ ଜଡ଼ିତ ହୋଇଅଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ନୂଆ ନିୟମ, ଗ୍ୟାସଠାରୁ ସୁନା କିଣିବା ପର୍ଯ୍ୟନ୍ତ ବଦଳିଯିବ ସବୁ ନିୟମ। ତେବେ 2023 ମାର୍ଚ୍ଚ ସରିବାକୁ ଯାଉଅଛି। ମାର୍ଚ୍ଚ 31ରେ ଚଳିତ ଆର୍ଥିକ ବର୍ଷ ଏବଂ ନୂତନ ଆର୍ଥିକ ବର୍ଷ 2023-24 ଏପ୍ରିଲ 1ରୁ ଆରମ୍ଭ କରାଯିବ। ଏହା ସହିତ ଏପ୍ରିଲ ମାସରୁ ଅନେକ କିଛି ନିୟମ ବଦଳିବାକୁ ଯାଉଅଛି। ଏଥିରେ ଖାଉଟି ଅନେକ କିଛି ଜିନିଷର ମୂଲ୍ୟ ପରିବର୍ତ୍ତନ ଲକ୍ଷ୍ୟ ରଖିବେ। ଏସବୁ ପରିବର୍ତ୍ତନ ସାଧାରଣ ଲୋକଙ୍କ ପକେଟ ଉପରେ ଭାର ପକାଇବ। ଏକ ସରକାରୀ ବିବୃତ୍ତିରେ କୁହାଯାଇଅଛି ଯେ ଏପ୍ରିଲ 1ରୁ କେବଳ ସୁନା ଅଳଙ୍କାରଙ୍କୁ HUID ସହିତ ବିକ୍ରି କରିବାକୁ ଅନୁମତି ଦିଆଯିବ। ଗ୍ରାହକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଗ୍ରାହକ ବ୍ୟାପାର ବିଭାଗର ଅତିରିକ୍ତ ସଚିବ ନିଧି ଖାରେ କହିଅଛନ୍ତି। ମାର୍ଚ୍ଚ 31 ପରେ ନିଷ୍ପତ୍ତି ନିଆଯାଇଛି ଯେ HUID ବିନା ହଲମାର୍କ ହୋଇଥିବା ସୁନା ଅଳଙ୍କାର ଏବଂ ସୁନା କଳାକୃତି ବିକ୍ରିକୁ ଅନୁମତି ଦିଆଯିବ ନାହିଁ। ଏହା ସହିତ ପ୍ରତ୍ୟେକ ମାସର ପ୍ରଥମ ଦିନରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ LPG cylinder ଏବଂ ପେଟ୍ରୋଲ ଡିଜେଲର ନୂତନ ମୂଲ୍ୟ ପ୍ରଦାନ କରିଥାନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବଶୀଘ୍ର ଆରମ୍ଭ ହେବ ପୁରୁଣା ଗାଡ଼ି ସ୍କ୍ରାପିଂ ବ୍ୟବସ୍ଥା। ଦୁଇଟି ଘରୋଇ ସଂସ୍ଥାକୁ ସ୍କ୍ରାପିଂ ୟୁନିଟ୍ ପ୍ରତିଷ୍ଠା କରିବାକୁ ଅନୁମତି। ତେବେ ରାଜ୍ୟରେ ଖୁବଶୀଘ୍ର ପୁରୁଣା ଗାଡ଼ିରେ ସ୍କ୍ରାପିଂ ବ୍ୟବସ୍ଥା ଆରମ୍ଭ କରାଯିବ। ରାଜ୍ୟ ସରକାର ଦୁଇଟି ଘରୋଇ ସଂସ୍ଥାକୁ ସ୍କ୍ରାପିଂ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ଅନୁମତି ଦେଇଅଛନ୍ତି। ଖୋର୍ଦ୍ଧାଠାରେ ପ୍ରଥମ କମ୍ପାନୀ ସ୍କ୍ରାପିଂ ୟୁନିଟ୍ ପ୍ରତିଷ୍ଠା କରିବ ବୋଲି ସୂଚନା ମିଳିଅଛି। କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ରାଜ୍ୟ ପରିବହନ ବିଭାଗ ଗାଡ଼ି ସ୍କ୍ରାପିଂ ପାଇଁ ପ୍ରସ୍ତୁତି ଆରମ୍ଭ କରିଅଛି। ତେବେ ଘରୋଇ ଗାଡ଼ିର ସ୍କ୍ରାପିଂ ଆରମ୍ଭ କରିବା ପାଇଁ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇ ନାହିଁ। ସେଥିପାଇଁ ଘରୋଇ ଗାଡ଼ି ମାଲିକମାନଙ୍କୁ ଭୟଭୀତ ନ ହେବାକୁ ରାଜ୍ୟ ସରକାର ପରାମର୍ଶ ଦେଇଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମେଟ୍ରୋରେ ଘୋଷଣା ବଦଳରେ ଯାତ୍ରୀ ଶୁଣିବାକୁ ପାଇଥିଲେ ଏକ ହରିୟାଣୀ ସଙ୍ଗୀତ, ଭିଡ଼ିଓଟି ହେଲା ଭାଇରାଲ। ତେବେ ଦିଲ୍ଲୀ ମେଟ୍ରୋରେ ଯାତ୍ରୀଙ୍କର ବିଭିନ୍ନ ପ୍ରକାରର ଅଭିଜ୍ଞତା ରହିଅଛି। ଏଠାରେ ପ୍ରେମ ନିବେଦନରୁ ନେଇ ବଚସା, ଗଣ୍ଡଗୋଳ, ଆହୁରି ଅନେକ ପ୍ରକାରର ଦୃଶ୍ୟ ଦେଖିବାକୁ ମିଳିଥାଏ। ନିକଟରେ ଦିଲ୍ଲୀ ମେଟ୍ରୋ ଭିତରେ ଦେଖିବାକୁ ମିଳିଥିଲା ଏକ ମଜାଦାର ଦୃଶ୍ୟ। ମେଟ୍ରୋ ମଧ୍ୟରେ ଘଟଣା ବଦଳରେ ଯାତ୍ରୀ ଶୁଣିବାକୁ ପାଇଥିଲେ ଏକ ହରିୟାଣୀ ଗୀତ। ମେଟ୍ରୋ ମଧ୍ୟରେ ଘୋଷଣା ବଦଳରେ ହରିୟାଣାର ଲୋକପ୍ରିୟ ଗୀତ 2 ନମ୍ବରୀ ବାଜିବା ଆରମ୍ଭ ହୋଇଥିଲେ। ଯାତ୍ରୀ ଏହାର ଆନନ୍ଦ ଉଠାଇଥିଲେ। ଏମିତି ଦେଖିବାକୁ ଗଲେ ଆପଣ ଅନେକ ପ୍ରକାରର ଭାଇରାଲ ଭିଡ଼ିଓ ଦେଖିଥିବେ, ହେଲେ ମେଟ୍ରୋର ଏହି ଭାଇରାଲ ଭିଡ଼ିଓକୁ ଅନେକ ଲୋକ ପସନ୍ଦ କରିଛନ୍ତି। ଗୀତଟି ବାଜିବା ମାତ୍ରେ ମେଟ୍ରୋ ଭିତରେ ଥିବା ଲୋକମାନେ ଏହି ମୁହୂର୍ତ୍ତକୁ ଉପଭୋଗ କରିଥିଲେ। ହେଲେ ଏହା ଖୁବ୍ କମ୍ ସମୟ ପାଇଁ ବାଜିଥିଲା। ଗୀତଟି ବାଜିବାର ଅଳ୍ପ ସମୟ ମଧ୍ୟରେ ତାହାକୁ ବନ୍ଦ କରିଦିଆଯାଇଥିଲା। ପରବର୍ତ୍ତୀ ଖବର, ଅଶୋକାଷ୍ଟମୀ ପାଇଁ ଛୁଟିର ଘୋଷଣା। ଏହି ଜିଲ୍ଲାରେ ବନ୍ଦ ରହିବ ସମସ୍ତ ସରକାରୀ ଅନୁଷ୍ଠାନ।
ତେବେ ଆସନ୍ତା 29 ତାରିଖ ବୁଧବାର ଅଶୋକାଷ୍ଟମୀରେ ଖୋର୍ଦ୍ଧା ଜିଲ୍ଲା ପାଇଁ ଛୁଟି ଘୋଷଣା କରାଯାଇଅଛି। କେନ୍ଦ୍ରାଞ୍ଚଳ RDC ବୁଧବାର ଦିନ ପାଇଁ ସ୍ଥାନୀୟ ଛୁଟି ଘୋଷଣା କରିଅଛନ୍ତି। ଅଶୋକାଷ୍ଟମୀ ଦିନ ଖୋର୍ଦ୍ଧା ଜିଲ୍ଲାର ସବୁ ସରକାରୀ ଅଫିସ ଛୁଟି ରହିବ। ଅଶୋକାଷ୍ଟମୀ ଅବସରରେ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଅନୁଷ୍ଠିତ କରାଯିବ। ସେହିଦିନ ଲିଙ୍ଗରାଜ ମହାପ୍ରଭୁ ରାମେଶ୍ୱର ମନ୍ଦିରକୁ ଯିବେ। 2 ତାରିଖରେ ପ୍ରଭୁଙ୍କ ବାହୁଡ଼ା ଯାତ୍ରା ହେବ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଅଛି। ପରବର୍ତ୍ତୀ ଖବର, ତୁରନ୍ତ କରନ୍ତୁ ଆଧାର ପାନ୍ ଲିଙ୍କ, ନଚେତ୍ ପଡ଼ିବେ ସମସ୍ୟାରେ। ତେବେ ସରି ଆସୁଛି ସମୟ, ତୁରନ୍ତ କରନ୍ତୁ ଆଧାର କାର୍ଡ଼ ସହିତ ପାନ୍ର ଲିଙ୍କ, ନଚେତ୍ ପଡ଼ିବେ ବଡ଼ ସମସ୍ୟାରେ। ସେପଟେ ଲିଙ୍କ କରିବାର ଅବଧି ଧୀରେ ଧୀରେ ସରି ଆସୁଅଛି। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ 2023 ମାର୍ଚ୍ଚ 31 ତାରିଖ ହେଉଛି ଆଧାର କାର୍ଡ଼ ସହ ପାନ୍ ଲିଙ୍କ କରିବାର ଶେଷ ତାରିଖ। ତେଣୁ ଶେଷ ତାରିଖ ପୂର୍ବରୁ ଆଧାର କାର୍ଡ଼ ସହ ପାନ୍ ଲିଙ୍କ କରାଇ ନିଅନ୍ତୁ। IT act ଅନୁଯାୟୀ 1961 ଅନୁଯାୟୀ ଦେଶରେ ପ୍ରତ୍ୟେକ ନାଗରିକ ଆଧାର କାର୍ଡ଼ ସହିତ ପାନ୍ ଲିଙ୍କ କରିବାକୁ ବାଧ୍ୟ ଅଟନ୍ତି। ଏପ୍ରିଲ 1ରୁ ଆଉ ଚେଷ୍ଟା କଲେ ବି ଆଧାର କାର୍ଡ଼ ସହିତ ପାନ୍ ଲିଙ୍କ କରାଯାଇପାରିବ ନାହିଁ। ଏଭଳି ଏକ ଭିଡ଼ିଓ ନିଷ୍ପତ୍ତି ଶୁଣାଯାଇଅଛି ଏବଂ ଆୟକର ବିଭାଗ ମଧ୍ୟ କହିଅଛି। ପରବର୍ତ୍ତୀ ଖବର, ମ୍ୟୁଚୁଆଲ ଫଣ୍ଡ NPS ଗ୍ରାହକଙ୍କୁ 31 ସୁଦ୍ଧା ସାରିବାକୁ ହେବ ଏହି କାମ। ତେବେ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିଥିବା ନିବେଶକମାନଙ୍କୁ ନମିନିଙ୍କ ନାମ ଚଳିତ ମାସ 31 ସୁଦ୍ଧା ଯୋଡ଼ିବାକୁ ପଡ଼ିବ। ଯେଉଁମାନେ ଏହି କାମ କରିବେ ବିଫଳ ହେବେ, ସେମାନଙ୍କ ନିବେଶ ପୋର୍ଟଫୋଲିଓ ଅଚଳ ହୋଇଯିବ ଏବଂ ଓଡ଼ିଶା ନିବେଶକୁ ରିଡିମ୍ କରିପାରିବେ ନାହିଁ। 2022 ଜୁନ୍ 15ରେ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ଏକ ସର୍କୁଲାର ଜାରି କରି ନମିନି ବିବରଣୀ ଦାଖଲ କରିବାକୁ ମ୍ୟୁଚୁଆଲ ଫଣ୍ଡ ନିବେଶକଙ୍କୁ କହିଅଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏଥିପାଇଁ 2022 ଅଗଷ୍ଟ 1 ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ପରେ ତାହାକୁ ଅକ୍ଟୋବର 1 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ସେହିପରି ନ୍ୟାସନାଲ ପେନ୍ସନ୍ ସିଷ୍ଟମ NPSର ଗ୍ରାହକମାନଙ୍କୁ ଚଳିତ ମାସ 31 ସୁଦ୍ଧା ସେମାନଙ୍କର ପାନ୍ ସହ ଆଧାର ଲିଙ୍କ କରାଇବାକୁ ପଡ଼ିବ। ପେନ୍ସନ୍ ପାଣ୍ଠି ନିୟାମକ ବିକାଶ କର୍ତ୍ତୃପକ୍ଷ PPRDA ଜଣାଇଅଛନ୍ତି ଯେ ନିର୍ଦ୍ଧାରିତ ସମୟ ଭିତରେ ପାନ୍ ସହ ଆଧାର ଲିଙ୍କ ନକଲେ ଗ୍ରାହକ କିଛି କାରବାର କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ 4 ବର୍ଷରେ 45,05,000 କୋଟି ପୁଞ୍ଜିନିବେଶ, 1 ଲକ୍ଷ ନିଯୁକ୍ତି ସୃଷ୍ଟି ସର୍ଭେ। ତେବେ ଓଡ଼ିଶାରେ ପୁଞ୍ଜି ବିନିଯୋଗ ଅଭିବୃଦ୍ଧି ଏବଂ ବିକାଶ ଏକ ସୁଯୋଗର ଦେଶ ଉପରେ ଅଧ୍ୟୟନ ଅନୁଯାୟୀ ସର୍ବଭାରତୀୟ ଅର୍ଥନୈତିକ ସଙ୍କଟ ସୃଷ୍ଟି କରିଥିବା କରୋନା ମହାମାରୀ ସତ୍ତ୍ୱେ ଓଡ଼ିଶା 2018-19 ଏବଂ 2021-22ର 4 ବର୍ଷରେ ମୋଟ 4,54,175 କୋଟିରୁ ଅଧିକ ପୁଞ୍ଜି ବିନିଯୋଗ ପ୍ରସ୍ତାବକୁ ଆକର୍ଷିତ କରି 1 ଲକ୍ଷ ଚାକିରି ସୁଯୋଗ ରହିଅଛି। MSME ରପ୍ତାନୀ ପ୍ରୋତ୍ସାହନ ପରିଷଦ ଏବଂ Confederation of Organic Food Producer and Marketing Agency ଦ୍ୱାରା ମିଳିତ ଭାବରେ କରାଯାଇଥିବା ଏହି ଅଧ୍ୟୟନରୁ ଦୃଷ୍ଟିରେ ରଖି ଆଜି MCME EPSର ଚେୟାରମ୍ୟାନ୍ ଡକ୍ଟର DS Rawat କହିଅଛନ୍ତି ଯେ ଏହି 4 ବର୍ଷ ମଧ୍ୟରେ ମୋଟ ଦେଶରେ 1,26,529,000 କୋଟି ଏହି ସମୟରେ ପୁଞ୍ଜି ବିନିଯୋଗ ପ୍ରକଳ୍ପର କାର୍ଯ୍ୟ ଶେଷ ହୋଇଥିଲା। ପରବର୍ତ୍ତୀ ଖବର, ଏହି ଦୁଇ ଦେଶ ଖେଳାଳି ଖେଳିପାରିବେ ନାହିଁ IPL, ରୋକ ଲଗାଇପାରେ BCCI। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPLର 16ତମ ସଂସ୍କରଣ ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସମସ୍ତ ଦଳର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଅଛି। ଟୁର୍ଣ୍ଣାମେଣ୍ଟକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି, କାରଣ ପୁଣି ଥରେ ଭାରତର ଅନେକ ସହରରେ ମ୍ୟାଚ୍ର ଆୟୋଜନ ହେବ। ଖେଳାଳିଙ୍କୁ ନିଜ ଘରୋଇ ଗ୍ରାଉଣ୍ଡରେ ଦେଖିବାକୁ ମିଳିବ। ସାଧାରଣତଃ IPL ସମୟରେ ଅନ୍ତର୍ଜାତୀୟ କ୍ରିକେଟ ଖେଳାଯାଏ ନାହିଁ, ମାତ୍ର ଏମିତି କିଛି ଦେଶ ରହିଛି ଯେଉଁମାନେ ଏପ୍ରିଲ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିପାରିବେ। ଏହାକୁ ନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ BCCI ଅସନ୍ତୁଷ୍ଟ ରହିଅଛି ଏବଂ ଉକ୍ତ ଦେଶର ଖେଳାଳିମାନଙ୍କ ଉପରେ କଟକଣା ଲଗାଇବା ନେଇ ବିଚାର ମଧ୍ୟ କରୁଅଛି। ପରବର୍ତ୍ତୀ ଖବର, ହାତଛଡ଼ା କରୁନାହିଁ ଏହି ସୁଯୋଗ, ମାତ୍ର 34,000 ଟଙ୍କାରେ ମିଳୁଛି ଆଇଫୋନ୍ 14। ତେବେ ଯଦି ଆପଣ ମଧ୍ୟ କମ୍ ଦାମରେ ଆଇଫୋନ୍ 14 ବା ଆଇଫୋନ୍ 14 ପ୍ଲସ୍ କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଅଛି। ଆପଣ ମାତ୍ର 34,000 ଟଙ୍କାରେ ଆଇଫୋନ୍ 14 କିଣିପାରିବେ। ଆପଲର ଅଥରାଇଜ୍ ଷ୍ଟୋର ୟୁନିକର୍ଣ୍ଣରେ ଏହି ଅଫର୍ ମିଳୁଅଛି। ଆଇଫୋନ୍ 14 ଏବଂ ଆଇଫୋନ୍ 14 ପ୍ଲସ୍କୁ ଗତ ବର୍ଷ ସେପ୍ଟେମ୍ବରରେ 79,900 ଟଙ୍କାର ପ୍ରାରମ୍ଭିକ ଦାମରେ ଲଞ୍ଚ କରାଯାଇଥିଲା। କିନ୍ତୁ ଏବେ ୟୁନିକର୍ଣ୍ଣରେ ଆପଣଙ୍କୁ ଏହି ଫୋନ୍ ବ୍ୟାଙ୍କ ଏବଂ ଏକ୍ସଚେଞ୍ଜ ଅଫର୍ ସହିତ 34,000 ଟଙ୍କାରେ ମିଳୁଅଛି। ଆସନ୍ତୁ ଜାଣିବା ଏହି ଅଫର୍ ସମ୍ପର୍କରେ। ଆଇଫୋନ୍ 14ର 128 GB storage variant ଦାମ 79,900 ଟଙ୍କା, କିନ୍ତୁ ୟୁନିକର୍ଣ୍ଣ ଷ୍ଟୋରରେ ଆପଣ ଏହାକୁ ମାତ୍ର 34,000 ଟଙ୍କା ଦାମରେ କିଣିପାରିବେ। ଆଇଫୋନ୍ 14 ସହିତ 10,000 ଟଙ୍କାର ଡିସକାଉଣ୍ଟ ମିଳୁଅଛି।
ଯାହାପରେ ଏହାର ଦାମ 69,000 ଟଙ୍କା ହୋଇଯାଉଅଛି। ପରବର୍ତ୍ତୀ ଖବର, ଭାରତରେ ରହିବ କି ନିଜସ୍ୱ ଚାଟ୍ ଜିପିଟି? ବଡ଼ ଦାବି କଲେ ଅଶ୍ୱିନୀ ବୈଷ୍ଣବ, କିଛି ସପ୍ତାହ ମଧ୍ୟରେ କରାଯିବ ବଡ଼ ଘୋଷଣା। ତେବେ ଚାଟ୍ ଜିପିଟି ନିଜସ୍ୱ ସଂସ୍କରଣ ଲଞ୍ଚ କରିବାକୁ ଯାଉଛି ଭାରତ ସରକାର। IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମନ୍ତବ୍ୟ ପରେ ଏହି କଳ୍ପନା କରାଯାଉଅଛି। ଏକ କାର୍ଯ୍ୟକ୍ରମରେ ତାଙ୍କୁ ପଚରାଯାଇଥିଲା କି ଭାରତର ଚାଟ୍ ଜିପିଟି ନିଜସ୍ୱ ସଂସ୍କରଣ ରହିବ କି? ଏହାର ଜବାବରେ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, କିଛି ସପ୍ତାହ ଅପେକ୍ଷା କର, ଏକ ବଡ଼ ଘୋଷଣା କରାଯିବ। ପରବର୍ତ୍ତୀ ଖବର, ଅରୁଣାଚଳ ପ୍ରଦେଶରେ G20 ବୈଠକରୁ ଦୂରେଇ ରହିଲା ଚୀନ। ତେବେ ଅରୁଣାଚଳ ପ୍ରଦେଶକୁ ନେଇ ଚୀନର ଘୃଣ୍ୟ ଉଦ୍ଦେଶ୍ୟ ପୁଣି ଥରେ ସାମ୍ନାକୁ ଆସିଅଛି। ରବିବାର ଦିନ ରାଜଧାନୀ ଇଟାନଗରରେ ଅନୁଷ୍ଠିତ G20 ବୈଠକରୁ ଚୀନ ନିଜକୁ ଦୂରେଇ ରଖିଅଛି। କୁହାଯାଉଛି ଯେ ଚୀନ ଏହାର ବିରୋଧକୁ ପଞ୍ଜୀକୃତ କରିବା ପାଇଁ ଏହା କରିଅଛି। ତେବେ ଚୀନ ସରକାରୀ ବିବୃତ୍ତି ଏପର୍ଯ୍ୟନ୍ତ ଆସିନାହିଁ। ଏହା ସହିତ ସରକାରୀ ସୂତ୍ର ଅନୁଯାୟୀ ଏହି ସଭାରେ ଅନ୍ୟ ଦେଶର ଭଲ ଉପସ୍ଥିତି ରହିଥିଲା। G20 research innovation initiative ସମାବେଶରେ ଆମେରିକା ସମେତ 50ରୁ ଅଧିକ ଦେଶର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଚୀନ ଅରୁଣାଚଳରୁ ଭାରତର ଏକ ଅଂଶ ଭାବରେ ଗ୍ରହଣ କରେ ନାହିଁ। ବ୍ୟାଖ୍ୟା କରେ ଯେ ଚୀନ ଅରୁଣାଚଳ ପ୍ରଦେଶକୁ ଦକ୍ଷିଣ ତିବ୍ଦତ ଭାବରେ ବର୍ଣ୍ଣନା କରାଯାଇଅଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ବିଦେଶ ମନ୍ତ୍ରଣାଳୟ ନିକଟରେ ଆତ୍ମଘାତୀ ବିସ୍ଫୋରଣ, 6 ନାଗରିକ ମୃତ୍ୟୁ, 15ରୁ ଉର୍ଦ୍ଧ୍ୱ ଗୁରୁତର। ତେବେ କିଛି ଦିନର ଶିଥିଳତା ପରେ ଆଫଗାନିସ୍ତାନର ରାଜଧାନୀ କାବୁଲରେ ପୁଣି ଆତଙ୍କ ଖେଳିଯାଇଅଛି। ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟଠାରୁ ମାତ୍ର କିଛି ଦୂରରେ ଆତ୍ମଘାତୀ ବିସ୍ଫୋରଣ ଫଳରେ 6 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଅଛି। ଆକ୍ରମଣରେ 15ରୁ ଉର୍ଦ୍ଧ୍ୱ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ବିସ୍ଫୋରଣ ନେଇ ଆଫଗାନିସ୍ତାନର ଆଭ୍ୟନ୍ତରୀଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଜାରି କରାଯାଇଥିବା ବେଳେ ଘଟଣା ପଛରେ କେଉଁ ସଂଗଠନର ହାତ ଅଛି ସେ ନେଇ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ଅବଦୁଲ ନଫି ତାକର କହିଛନ୍ତି, ଆଫଗାନିସ୍ତାନ ସେନା ଆତ୍ମଘାତୀ ବିସ୍ଫୋରଣ କରିବାକୁ ଥିବା ବ୍ୟକ୍ତିକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଧରିବା ପୂର୍ବରୁ ହିଁ ସେ ଶରୀରରେ ନେଇଥିବା ବିସ୍ଫୋରକ ହଠାତ୍ ବିସ୍ଫୋରଣ ହୋଇଯାଇଥିଲା। ପରବର୍ତ୍ତୀ ଖବର, ଫ୍ଲିପକାର୍ଟ କର୍ମଚାରୀଙ୍କର ଯିବ ନାହିଁ ଚାକିରି, ଆମାଜନରେ ଛଟେଇ ମଧ୍ୟରେ କମ୍ପାନୀର ବଡ଼ ଘୋଷଣା। ତେବେ ବିଶ୍ୱସ୍ତରରେ ଛଟେଇର ମହଲରେ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ନିଜର କର୍ମଚାରୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଅଛି। ଫ୍ଲିପକାର୍ଟର ସିଇଓ କୃଷ୍ଣ ରାଘବନ କହିଛନ୍ତି କି ଆମର ଛଟେଇ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ରାଘବନ କହିଛନ୍ତି କି ଆମେ ହୋଲସେଲ ମୂଲ୍ୟରେ ଲୋକଙ୍କୁ ଚାକିରି ରଖିବାକୁ ବିଶ୍ୱାସ କରିନଥାଉ। ଏମିତି କରିବାର ଅନେକ ସମୟରେ କର୍ମଚାରୀଙ୍କ ଛଟେଇ ସମ୍ଭାବନା ରହିଥାଏ। ମିଣ୍ଟକୁ ଦେଇଥିବା ଇଣ୍ଟରଭ୍ୟୁରେ ରାଘବନ କହିଛନ୍ତି, ଫ୍ଲିପକାର୍ଟରେ କୌଣସି ବଡ଼ ସ୍ତରରେ ଛଟେଇ ହେଉନାହିଁ। ଆମେ ଦାୟିତ୍ୱର ସହ ନିଯୁକ୍ତି କରିଥାଉ। ଆମେ ହଜାର ହଜାର ଲୋକଙ୍କୁ କାମରେ ରଖିନଥାଉ। ତଥାପି ଜଣାପଡ଼େ କି ଆମ ପାଖରେ ଆବଶ୍ୟକତା ଠାରୁ ଅଧିକ ଲୋକ ଅଛନ୍ତି। ଏହି ସ୍ଥିତିରେ ଛଟେଇ ବା ହ୍ରାସ ଭଳି ଉପାୟର ସାହାରା ନେବାକୁ ପଡ଼ିଥାଏ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ ଓଡ଼ିଶାରୁ ପ୍ରଶିକ୍ଷଣ ପାଇଛନ୍ତି 4,75,333। ତେବେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା 2017ରୁ 2022 5 ବର୍ଷ ମଧ୍ୟରେ ଓଡ଼ିଶାରୁ 4,75,333 ଜଣ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦିଆଯାଇଅଛି। ଆଜି ଲୋକସଭାରେ ପ୍ରଶ୍ନ ଉତ୍ତର କାଳରେ କେନ୍ଦ୍ର କୌଶଳ ବିକାଶ ଓ ଉଦ୍ୟୋଗ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲିଖିତ ଭାବରେ ଏହା ଜଣାଇଅଛନ୍ତି। ଗତ 5 ବର୍ଷରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଅଧୀନରେ ପ୍ରଶିକ୍ଷଣ ଦିଆଯାଇଥିବା ଯୁବତୀମାନଙ୍କ ସଂଖ୍ୟା ଏବଂ ପ୍ରଶିକ୍ଷଣ ପରବର୍ତ୍ତୀ ନିଯୁକ୍ତି ସମ୍ପର୍କିତ ପ୍ରଶ୍ନ ଉତ୍ତରରେ ମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି, ପ୍ରଶିକ୍ଷିତ ଯୁବକ ଯୁବତୀମାନଙ୍କ ମଧ୍ୟରୁ 70.5% ନିଯୁକ୍ତି ପାଇଅଛନ୍ତି। ସାରା ଦେଶରେ 1,13,05,601 ଜଣଙ୍କୁ ଏହି ଯୋଜନା ଅଧୀନରେ ପ୍ରଶିକ୍ଷଣ ଦିଆଯାଇଅଛି। ଅନ୍ୟପକ୍ଷରେ କଟକ ଜିଲ୍ଲାରୁ ସର୍ବାଧିକ 64,450 ଜଣଙ୍କୁ ପ୍ରଶିକ୍ଷଣ ଦିଆଯାଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 62,850 ଏବଂ ପୁରୀ ଜିଲ୍ଲାରୁ 31,783 ଜଣ ପ୍ରଶିକ୍ଷଣ ନେଇଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳୁ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।